ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା, ତାପରେ ଭାରତ ଖେଳିବ ସ୍ପେନ୍ ସହିତ ପ୍ରଥମ ମ୍ୟାଚ୍ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆରମ୍ଭ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ବିର୍ସା ମୁଣ୍ଡା ଷ୍ଟାଡିୟମରେ ରାଉରକେଲା ସହରରେ ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ ହେବାକୁ ଯାଉଛି, ରାଉରକେଲା ପୋଲିସ ମଧ୍ୟ ବିଭିନ୍ନ ପ୍ରକାର ପ୍ଲାନ୍ କରିଛି, ଷ୍ଟ୍ରାଟେଜି କରିଛି, କିଭଳି ଭାବେ ଲୋକମାନେ ସୁବିଧାରେ ଆସିପାରିବେ, ଷ୍ଟାଡିୟମ ଭିତରେ ମ୍ୟାଚ୍ ଦେଖିପାରିବେ ଏବଂ ତା ସହିତ ତମାମ ବ୍ୟବସ୍ଥା ମଧ୍ୟ କରିଛି। ଆମ ସହିତ ଏସ୍ପି ରାଉରକେଲା ପ୍ରତିକ୍ରିୟା ନେବା। ସାର୍, ଦେଖିବେ କାଲି ମଧ୍ୟ ଆପଣ ବ୍ରିଫ୍ କରୁଥିଲେ, ସମସ୍ତେ ଜାଣିଛନ୍ତି ଲୋକମାନେ ମଧ୍ୟ ସୁବିଧାରେ କେମିତି ଆସିବେ, ଦେଖି ଯାଇପାରିବେ। କିନ୍ତୁ ଆଜି ମଧ୍ୟ ସିଏମ୍ ଆସୁଛନ୍ତି, ସିକିମର ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି?
ଦେଖ, ଆଜି ସନ୍ଧ୍ୟାକୁ ଯେଉଁ ମ୍ୟାଚ୍ଟା ହେଉଛି ଇଣ୍ଡିଆ ମ୍ୟାଚ୍, ତାଙ୍କ ୱିଟନେସ୍ ପାଇଁ ଅନରେବଲ୍ ସିଏମ୍ ରାଉରକେଲା ଆସୁଛନ୍ତି। ତ ତାଙ୍କ ସେଫ୍ଟି ସିକ୍ୟୁରିଟି ଯେମିତି ଏଜ୍ ପର୍ ପ୍ରୋଟୋକଲ୍ ହିସାବରେ ଆରେଞ୍ଜମେଣ୍ଟ କରାଯାଇଛି। ଲୋକ ପାଇଁ ଅଲଗା ଆରେଞ୍ଜମେଣ୍ଟ ହେଇଛି। 2 ନମ୍ବର 6 ନମ୍ବର ଗେଟ୍ରେ ଆସିବେ और ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରୁ और ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରୁ ଆମେ ରୁଟ୍ ଲାଇନିଂ ବଗେରା ସବୁ ସେୟାର କରିଦେଇଛୁ और ଲୋକ ଆସିବେ और ପ୍ରପର୍ ପାର୍କିଂ ବ୍ୟବସ୍ଥା ହେଇଛି। ଯେଉଁ ଆମେ କାଲି ବି କହିଥିଲୁ, ସେମିତି ପୁନଃ କହିବୁ, ସେଫ୍ଟି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଖାଲି ଲୋକମାନେ ଯଦି ଡିସିପ୍ଲିନ୍ ଭାବରେ, ରାଉରକେଲା ସିଟି ଆମର ଅଛି, ହକି ଇଣ୍ଡିଆ ତାକୁ ହୋଷ୍ଟ କରୁଛି, ଓଡ଼ିଶା ତାକୁ ରାଉରକେଲାରେ ସବୁ ବଡ଼ ଷ୍ଟାଡ଼ିୟମ୍ ତିଆରି ହେଇଛି, ସେ ଭାବନାକୁ ନେଇକି ଆସିବେ, ଲୋକମାନେ ଏନ୍ଜୟ କରିପାରିବେ और ବହୁତ ଖୁସି ହେଇକି ସେମାନେ ଯିବେ। ଷ୍ଟାଡ଼ିୟମ୍ ବହୁତ ବଢ଼ିଆ ତିଆରି ହେଇଛି, ଭିତରେ ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଅଛି। କାଲିରୁ କଲଚର ଫେଷ୍ଟିଭାଲ ବି ଷ୍ଟାର୍ଟ ହେଇଯିବ। ତ ଆମେ ଆଶା କରୁଛି ସବୁ ଭଲ ଭାବରେ ହେବ।
ଯେହେତୁ ସିକିମର ସିଏମ୍ ଆଉ ଓଡ଼ିଶା ସିଏମ୍ ଦୁଇ ଜଣ, ଦୁଇଟା ସିଏମ୍ ଆସୁଛନ୍ତି, ୟା ବ୍ୟତୀତ ଆଉ କିଏ ବି ଭିଭିଆଇପି ଆସିବା ସମ୍ଭାବନା ଅଛି?
ହଁ, ଯେମିତି ଆପଣ କହିଲେ, ଏଇଟା ଆମ ପାଇଁ ପୁନଃ ଗର୍ବର ବିଷୟ ଯେ ଅଦର ଗୋଟେ ଅନ୍ୟ ଷ୍ଟେଟ୍ରେ ଅନରେବଲ୍ ସିଏମ୍ ଆମେ ୱିଟନେସ୍ ପାଇଁ ଆସୁଛନ୍ତି। ଅନ୍ୟ ଗୁଡ଼ା ବି ବହୁତ ମାନେ ଭିଆଇପି ଆସିବାର ଅଛି। ଆମ ପାଖରେ ପ୍ଲାନ୍ଟା ଅଛି, ସେ କନଫର୍ମ ହେଉଛି। ସମସ୍ତେ ଅଲରେଡ଼ି ଅଲଗା ଅଲଗା ବ୍ୟସ୍ତ ପ୍ରୋଗ୍ରାମ ରହୁଛି। ଆମେ ଯେମିତି ବି ଯେଉଁ ଲେଭେଲରେ ଭିଭିଆଇପି ଡିଗ୍ନିଟାରିଜ୍ ଆସିବ, ତାଙ୍କୁ ସେଇ ହିସାବରେ ଆମେ ସିକ୍ୟୁରିଟି ଦିଆଯିବ।
ଦେଖିବେ, ଏୟାରପୋର୍ଟରେ ଆସିବେ, ଏୟାରପୋର୍ଟ ପରେ ହକି ଗ୍ରାମ ଯିବେ, ତେଣୁକରି ଏ ଏରିଆରେ ଯେଉଁ ଯେହେତୁ ଲୋକମାନେ ବି ଆସିବେ, ଯେହେତୁ 2 ନମ୍ବର ଗେଟ୍ ମଧ୍ୟ ସେପଟେ ରହିଲା, ସେମିତି କିଛି ବ୍ୟବସ୍ଥା କରାଯାଉଛି କି ଯେମିତି ସେମାନେ ବି ସିଏମ୍ଙ୍କ କାର୍କେଟ୍ ବି ଆସୁଥିବ ଏବଂ ଲୋକମାନେ ବି ସୁବିଧାରେ ଆସିପାରିବେ?
ସେମିତି ହିଁ ବ୍ୟବସ୍ଥା ହେଇଛନ୍ତି। ଦେଖନ୍ତୁ, ଆପଣ ଯେଉଁ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଯେଉଁଟା ଇନୋଗ୍ରେସନ୍ ହେଇଥିଲା, ସେ ସମୟରେ ସିଏମ୍ ସାହେବ ଆସିଲେ, ଲୋକମାନେ ସମସ୍ତେ ଥିଲେ, ତ ସଫିସିଏଣ୍ଟ ଆରେଞ୍ଜମେଣ୍ଟ ହେଇଯାଇଛି। ଏମିତି traffic plan, route lining, security arrangement, carcade arrangement ଏଭଳିଆ କରାଯାଇଛି କି କାହାକୁ ଅସୁବିଧା ଫେସ୍ ହେବନି। ସମସ୍ତେ ଯେଉଁ କାମ ପାଇଁ ଆସୁଛନ୍ତି, ସେ କାମଟା ହେଇପାରିବ, ଲୋକମାନେ ଏନ୍ଜୟ କରିପାରିବେ।
ସାର୍, ଆପଣଙ୍କ ପାଇଁ ବି ମଧ୍ୟ ଗର୍ବର ବିଷୟ, ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି ରାଉରକେଲା ସହରରେ, ଆପଣ ଏସ୍ପି ତାର, ଆପଣ ମଧ୍ୟ ନିଜ ଗର୍ବିତ ହେଉଥିବ, ଆପଣ ମଧ୍ୟ ଗୋଟେ କିଛି ନା କିଛି ଟିକେ ଟେନସନ୍ ଥିବ।
ଟେନସନ୍ ନାହିଁ, ଆମେ ବେଶୀ ଆଲର୍ଟ ଅଛୁ और ସକ୍ସେସଫୁଲ୍ ହେଲା ପରେ ଆମେ ଟିକେ ଗର୍ବ ବେଶୀ ଫିଲ୍ କରିବୁ। ଏବେ ଡ୍ୟୁଟି ଉପରେ ଫୋକସ୍ ଅଛୁ।
ସାର୍, ପୁଣି ଆଉଥରେ ସେଇ ପ୍ରଶ୍ନ ଯେ କେତେ ମାନେ ବିଶେଷ କିଛି ସୁରକ୍ଷା ବ୍ୟବସ୍ଥା କରାଯାଉଛି, କେତେ ପ୍ଲାଟୁନ୍ ଫୋର୍ସ ସହିତ, ମାନେ ଯେଉଁ ଆଡ଼ିସନାଲ ଏସ୍ପି ଏସବୁ ନେଇକି ଆଉ କିଛି ଅଧିକ କିଛି ଫୋର୍ସ?
ନାଇଁ, ସଫିସିଏଣ୍ଟ 56 ପ୍ଲାଟୁନ୍ ଅଲରେଡ଼ି ଆମେ ଡିପ୍ଲୟ କରିସାରିଛୁ और QRT team ଆମ ପାଖରେ ଅଛି, ଟ୍ରାଫିକ୍ ପ୍ଲାନ୍ ହେଇଛି, ସ୍ପେଶାଲ ଫୋର୍ସ ବି ଆମ ପାଖରେ ରଖିଛୁ। ଲେକିନ୍ ସେଇଟା ଯେହେତୁ ଆମେ ଦେଖୁଛୁ କି ସେ ଗୋଟେ ମ୍ୟାଚ୍ଟା ଅଛି, ଗୋଟେ ସ୍ପୋର୍ଟସ୍ ଇଭେଣ୍ଟଟା ଅଛି, ହଁ, ଲାଗି ମେଗା ସ୍ପୋର୍ଟସ୍ ଇଭେଣ୍ଟଟା ଅଛି, ତ ସେ ଭଳିଆ ଲୋକର ଉତ୍ସାହ ବେଶୀ ଅଛି। ଲ ଆଣ୍ଡ ଅର୍ଡ଼ର ଭଳିଆ ଜିନିଷ ନାହିଁ ସେଠି। ଲେକିନ୍ ଆରେଞ୍ଜମେଣ୍ଟଟା କରାଯାଇଛି, ସଫିସିଏଣ୍ଟ ଫୋର୍ସ ଆଭେଲେବଲ୍ ଅଛି और ଆମେ ଆଶା କରୁଛୁ କି ଆମେ ଭଲ ଭାବରେ ସେ ଏଇଟା ମେଗା ଇଭେଣ୍ଟ ଅଛି, ତାକୁ ସକ୍ସେସଫୁଲ୍ କରିବୁ। Thank you.
ସେପଟେ ରାଉରକେଲା ଏସ୍ପି ମୁକେଶ ଭାମୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେହେତୁ ସିକିମର ମୁଖ୍ୟମନ୍ତ୍ରୀଙ୍କ ସମେତ ଓଡ଼ିଶାର ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ଇଣ୍ଡିଆ ଟିମ୍କୁ ଚେରଅପ୍ କରିବେ। ଏବଂ ଆମେ ଏ ଯେଉଁ ଗେଟ୍ ନମ୍ବର 3ରେ ରହିଛୁ, ଦେଖନ୍ତୁ ସିଧାସଳଖ ଭାବରେ ଟିକେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବା। ଯେଉଁ ଆପଣଙ୍କର ଯେଉଁ ପୋଲିସର ଯେଉଁ ସ୍ୱତନ୍ତ୍ର ଯେଉଁ ପୁଲିସର ଯେଉଁ ଟିମ୍ ଯେଉଁ ରହିଛନ୍ତି, ଯେଉଁ ସଦସ୍ୟମାନେ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ସାଦା ପୋଷାକରେ ରହିବେ ଏବଂ ଯେପରି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ ବା କୌଣସି ପ୍ରକାର ଅସୁବିଧା ଯେଉଁଠି କିଛି ନ ହୁଏ, ଯେଉଁ ଲୋକମାନେ ଯେଉଁ ପାଖାପାଖି କୁହାଯାଉଛି 20,000ରୁ ଅଧିକ ଲୋକ ମଧ୍ୟ ଆସି ପହଞ୍ଚିବେ, ଦର୍ଶକ ମଧ୍ୟ ରହିବେ, ଏ ଯେଉଁ ଖଚାଖଚ ଭିଡ଼ ମଧ୍ୟ ରହିବ, ଯେହେତୁ ଭାରତୀୟ ମ୍ୟାଚ୍ ରହିଛି 13 ତାରିଖ, ଯେଉଁ ଆଜି 13 ତାରିଖ ହେଉଛି ଏବଂ 7ଟା ବେଳେ ଯେତେବେଳେ ଭାରତୀୟ ଟିମ୍ ମଇଦାନକୁ ଓହ୍ଲାଇବ, ସ୍ପେନ୍ ସହିତ ତାର ଅଭିଯାନ ଆରମ୍ଭ କରିବ, ସେତେବେଳେ ସବୁ ଲୋକ ମଧ୍ୟ ଉପସ୍ଥିତ ରହିଥିବେ, ସିଏମ୍ ମଧ୍ୟ ଉପସ୍ଥିତ ରହିଥିବେ। ତେଣୁ ତମାମ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ବଢ଼ିଛି ଏବଂ ଧୀରେ ଧୀରେ ଯେତେବେଳେ ସମୟ ଗଡ଼ିବ, ଧୀରେ ଧୀରେ ଭିଡ଼ ମଧ୍ୟ ଜମିବ ଏବଂ ଲୋକେ ସେଇ ମ୍ୟାଚ୍କୁ ଦେଖି ନିଜ ମୋବାଇଲରେ ମଧ୍ୟ କଏଦ କରିବା ପାଇଁ ଚେଷ୍ଟା କରିବେ ସମସ୍ତେ। ତେଣୁ ଆମେ ବି ଆଶା କରିବା ସମସ୍ତେ ଯେମିତି ଏ ମ୍ୟାଚ୍ର ଲାଭ ଉଠାନ୍ତୁ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।